ଅର୍ଚ୍ଚନା ନାଗ ମାମଲା, ନିଜ ଆଡୁ ମାମଲା ରୁଜୁ କଲା ଇଡି। ମାମଲାରେ ଚାରି ଜଣଙ୍କୁ ତଦନ୍ତ ପରିସରଭୁକ୍ତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ନାଗ, ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ଇଡି। ନିଜ ଆଡୁ ମାମଲା ରୁଜୁ କରିଛି ଇଡି। ମାମଲାରେ ଚାରି ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ନାଗ, ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ମାମଲାରେ ନିଜ ଆଡୁ ଇଡି ତଦନ୍ତ ପରିସରଭୁକ୍ତ କରିବା ପାଇଁ ମାମଲା ରୁଜୁ କରିଛି। ମାମଲା ରୁଜୁ କରି ତଦନ୍ତ ମଧ୍ୟ ଆରମ୍ଭ କଲା ଇଡି। ଅର୍ଚ୍ଚନା ନାଗ ମାମଲା ପୁଣି ଥରେ ନୂଆ ମୋଡ଼, ନିଜ ଆଡୁ ମାମଲା ରୁଜୁ କଲା ଇଡି। ମାମଲାରେ ଚାରି ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ଏହି ତଦନ୍ତ ପରିସରଭୁକ୍ତ କରିବା ପାଇଁ କୁହାଯାଇଛି। ଅର୍ଚ୍ଚନା ନାଗ, ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଜେଶ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ରାଜେଶ, ସମସ୍ତଙ୍କୁ ଯେଉଁ ଜିନିଷର ଅପେକ୍ଷା ଥିଲା, ବୋଧ ହୁଏ ଯାହା ଲୋକଙ୍କର ଭାବନା ମଧ୍ୟ ଥିଲା, ଇଡି ଯଦି ଏହି କେସ୍କୁ ନିଜ ହାତକୁ ନେବ ତାହେଲେ ନିହାତି ଭାବରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିବ। ଆଉ ବର୍ତ୍ତମାନ ଇଡି ନିଜ ଆଡୁ ମାମଲା ରୁଜୁ କରିକି ଏହି କେସ୍କୁ ନିଜ ହାତକୁ ନେଇଛି।
ଦେଖନ୍ତୁ, ଲୋକଙ୍କର ଯେତିକି ଆଗ୍ରହ ନଥିଲା ତାଠୁ ଅଧିକ ଆଗ୍ରହ ଥିଲା ବିରୋଧୀ ଦଳ, ଯେଉଁମାନେ ହେଉଛନ୍ତି ବିଜେପି ଏବଂ କଂଗ୍ରେସ। ଏମାନେ ଚାହୁଁଥିଲେ ଯେ ଏଇ ଘଟଣାର ହଉଛି କୌଣସି କେନ୍ଦ୍ରୀୟ ତଦନ୍ତ ସଂସ୍ଥା ଦ୍ୱାରା କିମ୍ବା ସିଟିଂ ଜଜଙ୍କ ଦ୍ୱାରା ହଉଛି ତଦନ୍ତ କରାଯାଉ। କାରଣ ରାଜ୍ୟ ସରକାର ଏବଂ ତାଙ୍କର ଯୋଉ ପୋଲିସ ବିଭାଗ ଅଛି, ସେମାନେ ସବୁ ପ୍ରକାର ତଥ୍ୟ, ପ୍ରମାଣ, ସୂଚନା ପାଇବା ପରେ ମଧ୍ୟ ଯେଉଁଭଳି ଭାବେ ତଦନ୍ତ କରିବା କଥା କରୁନଥିବା ଅନୁଭବ ହେଉଥିଲା ଏବଂ ଯାହା ସମସ୍ତେ ନିୟମିତ ଭାବେ ଅଭିଯୋଗ କରି ଆସୁଥିଲେ ଏବଂ ଯାହାର ନମୁନା ମଧ୍ୟ ଦେଖିବାକୁ ମିଳିଛି। ଏସବୁ ଭିତରେ ହଉଛି ଇଡି ଏଫଆଇଆର କପି ମାଗିଥିଲା ଦୁଇଟି ଯାକ, ଖଣ୍ଡଗିରି ଥାନା ଏବଂ ନୟାପଲ୍ଲୀ ଥାନାରେ ଯୋଉ ଦିଟା କେସ୍ ହୋଇଥିଲା ସେ କେସ୍ରେ ମାଗିଥିଲା। ଏବଂ ଗତକାଲି ମଧ୍ୟ ନିଜେ ଧର୍ମେନ୍ଦ୍ର ପ୍ରଧାନ ଧାମନଗର ନିର୍ବାଚନ ମଣ୍ଡଳୀର ଶେଷ ପ୍ରଚାର ବୈଠକରେ ନିଜେ ଖୋଲାଖୋଲି ଭାବେ ମଞ୍ଚରେ କହିଥିଲେ ଯେ ଏବେ ସିବିଆଇ ଇଡିର ତଦନ୍ତ ହେବ, ସମସ୍ତେ ପ୍ରସ୍ତୁତ ରୁହନ୍ତୁ, ସବୁ ପ୍ରସ୍ତୁତି ଶେଷ ହୋଇଯାଇଛି। ଇଙ୍ଗିତ ମିଳି ସାରିଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଏଇଭଳି ଷ୍ଟେଟମେଣ୍ଟ ପରେ। ଏବଂ ଯେତେବେଳେ ଆଜି ଆଲୋଚନା ହୋଇଥିଲା ସେତେବେଳେ ଗୋଟେ ପ୍ରକାର କୁହାଯାଇଥିଲା, ଯେତେବେଳେ କେନ୍ଦ୍ର ଇଣ୍ଟରେଷ୍ଟେଡ ଅଛି ତେଣୁ ଏଫଆଇଆର କପିକୁ ବର୍ତ୍ତମାନ ପୁଣି ଆଉ ଗୋଟେ ଫ୍ରେଶ ଏଫଆଇଆର ଇଡିରେ ରୁଜୁ କରାଯାଉ, ଯାହାଫଳରେ ମାମଲାର ତଦନ୍ତ ହବ। ତେଣୁ ଏଇ ଯୋଉ ଦୁଇଟି ମାମଲା ହୋଇଥିଲା, ଦୁଇଟି ମାମଲାରେ ଚାରି ଜଣଙ୍କ ନାଁ ସାମ୍ନାକୁ ଆସିଛି। ନିଜେ ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ତା ସହିତ ଖଗେଶ୍ୱର ପାତ୍ର ସହଯୋଗୀ ଏବଂ ଶ୍ରଦ୍ଧାଞ୍ଜଳି ବେହେରା, ଯିଏ ଅକ୍ଷୟ ପରିଜାଙ୍କ ସହିତ ଅନୈତିକ ସମ୍ପର୍କ ରଖିକି ବ୍ଲାକମେଲ କରିଥିଲେ ଏବଂ ବ୍ଲାକମେଲର ମଧ୍ୟ ଶିକାର ହୋଇଥିଲେ। ତେଣୁ ପ୍ରାଥମିକ ଭାବେ ଏଇ ଚାରି ଜଣଙ୍କର ନାଁ ଏଫଆଇଆର ରେ ଲେଖାଯାଇଛି ଏବଂ ଯେଉଁମାନେ ତଦନ୍ତ ପରିସରଭୁକ୍ତ ହେବେ ସେମାନଙ୍କୁ ଏ ମାମଲାରେ ପୁଣି ଥରେ ଆହୁରି ଟଣାଯିବ।
ଓକେ, ଦେଖାଯାଉ। ବର୍ତ୍ତମାନ ତ ଇଡି ହାତକୁ ଗଲା, ଆଗାମୀ ପର୍ଯ୍ୟାୟରେ ଏହି ତଦନ୍ତ କେତେ ଦୂର ଆଗଉଛି ଆଉ କେଉଁ କେଉଁ ବ୍ୟକ୍ତିବିଶେଷ ଏଥିରେ ସାମିଲ ଅଛନ୍ତି ତାର ଖୁଲାସା ହେଉଛି କି ନାହିଁ। ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।